ଜହ୍ନ ମାମୁଁ ଶରଦ ଶଶୀ। ଜହ୍ନ ମାମୁଁ ଶରଦ ଶଶୀ। ଉଦଳ ମାତାରେ କଳରେ ଖସି, ଉଦଳ ମାତାରେ କଳରେ ଖସି, ଜହ୍ନ ମାମୁଁ ଶରଦ ଶଶୀ। ତୁମେ ମୋର ତାନ, ତୁମେ ସମ୍ଭାଳି, ଆହା ମୋ ଗଳମାଳି, ତୁମକୁ ନ ଦେଖି ହୁଏ ବାଉଳି। ତୁମେ ମୋର ତାନ, ତୁମେ ସମ୍ଭାଳି, ଆହା ମୋ ଗଳମାଳି, ତୁମକୁ ନ ଦେଖି ହୁଏ ବାଉଳି। ଖୁସିରେ ମୋ ଧନେ ଉଠିବେ ହସି, ଖୁସିରେ ମୋ ଧନେ ଉଠିବେ ହସି, ଜହ୍ନ ମାମୁଁ ଶରଦ ଶଶୀ। ଜହ୍ନ ଆରେ ଜହ୍ନ। ଜହ୍ନ ଆରେ ଜହ୍ନ। ମୋ ଧନ ତତେ କରିବି ଗେଲ, ଆହା କରିବି ଗେଲ, ଖାଇବାକୁ ଦେବି ଲବଣୀ ସର। ମୋ ଧନ ତତେ କରିବି ଗେଲ, ଆହା କରିବି ଗେଲ, ଖାଇବାକୁ ଦେବି ଲବଣୀ ସର। ଖାଇ ପିଇ ତୁହି ହୋଇବୁ ଖୁସି, ଖାଇ ପିଇ ତୁହି ହୋଇବୁ ଖୁସି, ଜହ୍ନ ମାମୁଁ ଶରଦ ଶଶୀ। ଟୁକୁ ମୁଷି ଟୁକେଇ ମୁଷି, ଆହା ମୋ ଧନ ହସି, ଧନ ଘରଡ଼ାରେ ଖାଉଥାଅ ବସି। ଟୁକୁ ମୁଷି ଟୁକେଇ ମୁଷି, ଧନ ଘରଡ଼ାରେ ଖାଉଥାଅ ବସି। ଖୁସିରେ ମୋ ଧନେ ଉଠିବେ ହସି, ଖୁସିରେ ମୋ ଧନେ ଉଠିବେ ହସି, ଜହ୍ନ ମାମୁଁ ଶରଦ
ଆଜ୍ଞା, ଆମର ଗ୍ରୀନ ହଲର ଦୃଶ୍ୟ ବର୍ତ୍ତମାନ ସନ୍ଧ୍ୟା ବେଳର ମାହୁଲ ଇଏ, ସନ୍ଧ୍ୟା ବେଳର ଗ୍ରୀନ ହଲର ଦୃଶ୍ୟ। ବର୍ତ୍ତମାନ ପିଲାମାନେ ସେପଟେ ଭୋଜି ପଟେ ଅଛନ୍ତି। ବାପି ମାମୁଁ ବର୍ତ୍ତମାନ ପେଣ୍ଟିଂ ହେଇଗଲେଣି, ବରାବର ପେଣ୍ଟିଂ ଅଛନ୍ତି। ବାପି ମାମୁଙ୍କର ଆଜି ହଉଛି ବାଲ୍ମୀକି ରୋଲ। ମାମୁଁ, ମାହୁଲ କିଛି କହିବ, କେମିତି ଲାଗୁଛି? କେମିତି ଲାଗୁଛି ସୁକୁଟା ଭାଇ, ଟିକେ କହିଲ।
ବହୁତ ବଢିଆ।
ଆଜିର ଯୋଉ ମାହୁଲଟା କେମିତି ଲାଗୁଛି?
ବହୁତ ବଢିଆ ଲାଗୁଛି। ଆଉ ଏରା ତ ହଉଛି ଅର୍ଦ୍ଧନାରୀଶ୍ୱରଙ୍କର ଯାତ୍ରା ହେଇଥିଲା। ଏବେ ତାଙ୍କମାନେ ସେମାନେ ଅଛନ୍ତି, ତାଙ୍କମାନଙ୍କୁ ଟିକେ ଦେଖା ଦେଖି କରନ୍ତୁ। ଏଇଠି ସେମାନେ ସବୁ ଅଛନ୍ତି।
ଠିକ ଅଛି, ଠିକ ଅଛି।
ଦେଖିଛନ୍ତି?
କିନ୍ନର ମାନଙ୍କର, କିନ୍ନର ଦିଦି ମାନଙ୍କର।
ହଁ, ଅର୍ଦ୍ଧନାରୀଶ୍ୱର ବି ସେଇମାନେ।
ଆଚ୍ଛା, ଠିକ ଅଛି, ଓକେ। ଆଉ ସୁକୁଟା ଭାଇ ତ କିଛି କହିଲେ। ଗ୍ରୀନ ହଲର ମାହୁଲ ଆଜି କେମିତି? ବହୁ ବଢିଆ ଲାଗୁଛି, ଦର୍ଶକ ମାନେ ବହୁତ ଅଛନ୍ତି। କଣ ଟିକେ ଗୌରା ଭାଇ କହିବ, ଆଜିର ମାହୁଲଟା କେମିତି ଲାଗୁଛି?
ଆଜି ବଢିଆ ଲାଗୁଛି, ଭଲ ଲାଗୁଛି।
ବର୍ତ୍ତମାନ ସଖୀ ଭାଇ ପେଣ୍ଟିଂ ହଉଛନ୍ତି, ପ୍ରିପାରେସନ ହଉଛନ୍ତି ଗୌରା ଭାଇ ଆଣ୍ଡ ଏପଟେ ବର୍ତ୍ତମାନ ସୁକୁଟା ଭାଇ ଆଗକୁ ନଉଛି। ମୋର ଯୋଉ ଦର୍ଶକ ବହୁତ ପସନ୍ଦ କରିଛନ୍ତି ଯାହାକୁ, ସିଏ ଆଜି ଏଇ ଜାଗାର ମାହୁଲଟା ଟିକେ କହିବେ। ଯୋଉ ଅଗଣିତ ଦର୍ଶକ ବହୁତ ଭଲ ପାଇଯାଇଛନ୍ତି ନଣ୍ଡୁ ଭାଇ। ନଣ୍ଡୁ ଭାଇ, କିଛି କହିବେ ବର୍ତ୍ତମାନ ଆଜିର ମାହୁଲ?
ଆଜ୍ଞା ନମସ୍କାର। ଗୁରୁଜନମାନଙ୍କୁ ମୋର ପ୍ରଣାମ ଆଉ ଛୋଟ ଭାଇ ଭଉଣୀମାନଙ୍କୁ ମୋର ହାଏ। ଆଜି ଆମର ଖଣ୍ଡପଡ଼ାରେ ଲବକୁଶ ନାଟକ ପରିବେଷଣ ହେଉଛି। ଏବେ ବନବାସ ସିନ୍ ଚାଲିଛି। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଏଇ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ ମଧ୍ୟରେ ଜାଣନ୍ତୁ। ଆଉ ତଥାପି କିଛି ବି ଯଦି ଭୁଲ ରହିଥାଏ, ଆମକୁ ନିଶ୍ଚୟ କହିବେ।
ଠିକ ଅଛି। ଦେଖନ୍ତୁ, ମୋର ଦର୍ଶକ, ବହୁତ ଦର୍ଶକ ବର୍ତ୍ତମାନ ସେପଟେ, ବହୁତ ଦର୍ଶକ ବର୍ତ୍ତମାନ ପେଣ୍ଡାଲ ଉପରେ ଚାଲିଛି। ଏପଟେ ମୁଁ ଆଗକୁ ଦେଖାଉଛି ଆପଣମାନଙ୍କୁ। ଆପଣମାନେ ତ ଗ୍ରୀନ ହଲର ଦୃଶ୍ୟ ଦେଖିଲେ, ବର୍ତ୍ତମାନର ଦୃଶ୍ୟ ମୋର ସବୁ ପେଣ୍ଟିଂ ଖୋଲି ଦେଇଛନ୍ତି। ଆଉ ଇଏ ହେଉଛନ୍ତି ଟିମା ଭାଇ ଆଣ୍ଡ ଏପଟେ ହେଉଛନ୍ତି ସିପୁନି ଭାଇ। ସିପୁନି ଭାଇ, ସେପଟେ ମାମୁଁ ବସିଛନ୍ତି। ପେଣ୍ଟିଂ ଅବଶ୍ୟ ରେଡି ଅଛି। ଆଉ ସିପୁନି ଭାଇଙ୍କର ରୋଲ ସରିଯାଇଛି, ଆଗକୁ ରୋଲ ଅଛି। ସିଏ ଦର୍ଶକ, ଆଜି କେମିତି ମାହୋଲଟା ଲାଗୁଛି?
ଭଲ ମାହୋଲ ଅଛି, ଭଲ ଭଲ ଅଛି।
ମାହୋଲଟା ଭଲ ଅଛି?
ବଢିଆ ଅଛି।
ଠିକ ଅଛି। ଆଜି ଆମର କିନ୍ନର ମାନଙ୍କର ଦିଦି, ଯୋଉ କିନ୍ନର ଦିଦି ମାନେ ବର୍ତ୍ତମାନ ଯାତ୍ରା କରୁଛନ୍ତି, ସେଥିପାଇଁ ବହୁତ ବଢିଆ ଲାଗୁଛି କହିଲେ। ଏପଟେ ଦେଖନ୍ତୁ, ଏ ଭିତରେ ବର୍ତ୍ତମାନ କିନ୍ନର ଭାଇମାନେ ବର୍ତ୍ତମାନ ଭୋଜି ଚାଲିଛି, ବହୁତ ଆଇଟମ। ଏପଟେ କୋବି ବର୍ତ୍ତମାନ ଛଣା ହେଇକି ଥୁଆ ହେଇଗଲାଣି, ସେପଟେ ଟମାଟୋ ଥୁଆ ହେଇଛି, ଏଠି ବି ଆମର ଗାଜର, ବିଟ୍, ଆଉ ଏପଟେ ଚିକେନ ବି ଆଜି ହଉଛି, ଛଣା ଚାଲିଛି। ଭାଇମାନେ ସବୁ ରୋଷେଇଆ। ବର୍ତ୍ତମାନ କଣ ନାଚ ତ ଆପଣ କିଛି ଦେଖିନଥିବେ, କିନ୍ତୁ ହେଲେ ମଧ୍ୟ ନାଚର ଅନୁଭବ କେମିତି ଲାଗୁଛି ଆପଣଙ୍କୁ?
ଭଲ ଲାଗୁଛି।
ଭଲ ଅଛି। ଠିକ ଅଛି। ଆମର ରୋଷେଇଆ ଭାଇ କିଛି କହିଲେ। ଏପଟେ ଆମର ଦର୍ଶକ ଭାଇମାନେ ବାନା ବାବୁ ସାଙ୍ଗରେ କଥା ହଉଛନ୍ତି। କିଛି କଥା ନାହିଁ, ମୁଁ
ନାଚଟା ସବୁଠୁ ବଢିଆ ଲାଗୁଛି। ଆଉ ଆମର ବାନା ବାବୁ ଯୋଉ ରାମ ରୋଲ କରୁଛନ୍ତି, ତାଙ୍କ ରୋଲଟି ବହୁତ ବଢିଆ ଲାଗୁଛି। ସେ ଡିଷ୍ଟ୍ରିକ୍ଟରେ ବି ଫେମସ୍ ଅଛନ୍ତି। ଆଉ ଲବକୁଶ ଜନ୍ମରେ ସେ ବେଟର ରାମ, ଏତିକି କହିପାରିବି ଖଣ୍ଡପଡ଼ାବାସୀଙ୍କୁ। ଆଉ ମୋ ନାଁ ଆର୍ତ୍ତବନ୍ଧୁ ଦାସ, ଖଣ୍ଡପଡ଼ା ଗଡ଼ ଭିତର ସାହି।
ଦେଖନ୍ତୁ, ମୋର ଦର୍ଶକ ଜଣେ ଭାଇ ବର୍ତ୍ତମାନ ଆପଣମାନଙ୍କୁ କହିଲେ, ବାନା ଭାଇଙ୍କି ବହୁତ ପ୍ରଶଂସା କରିଛନ୍ତି। ଏପଟେ ଭୋଜିର ମାହୁଲ ଚାଲିଛି ତ ଆପଣମାନେ ଦେଖୁଛନ୍ତି। ବର୍ତ୍ତମାନ ଏଠି ଡାଲି ବନୁଛି, ଏପଟେ ତ ଛଣାଛଣି ଚାଲିଛି। ଆପଣମାନେ ସମସ୍ତେ ଦେଖୁଛନ୍ତି, ମୋର ଅଗଣିତ ଦର୍ଶକ। ବର୍ତ୍ତମାନ ଆଜିର ମାହୁଲ ବଢିଆ ଅଛି ମତେ ଲାଗୁଛି। ସେପଟେ କ୍ଷୀରି ବି ହେଇଗଲାଣି। ବାପା, ମୁଁ ଟିକେ କୁହ, କଣ ଲାଗୁଛି ଷ୍ଟେଜ ଉପରେ? ଭଲ ଲାଗୁଛି ନା କଣ?
ମତେ ପଚାରୁନ।
ଆଜ୍ଞା।
ମୁଁ କହିବି, ପଚାରନ୍ତୁ। ହଁ, କହନ୍ତୁ ଆଜ୍ଞା।
କୁହନ୍ତୁ ଆଜ୍ଞା, ସେଇଠି କୁହନ୍ତୁ। କଣ ଲାଗୁଛି ଆପଣଙ୍କୁ ଷ୍ଟେଜର ମାହୋଲଟା କେମିତି ଲାଗୁଛି?
ନା, ଷ୍ଟେଜରେ ଆଜ୍ଞା ମାହୁଲି ଭଲ ଲାଗୁଛି।
ଆପଣ ଆଗ ଦର୍ଶକ ମାନଙ୍କୁ ଜଣାନ୍ତୁ ଆପଣଙ୍କ ନାଁ, ଗାଁ, ଠିକଣା ଭଲ।
ମୋ ନାଁ ରମାକାନ୍ତ ବେହେରା, ଖଣ୍ଡପଡ଼ାରେ ମୁଁ ଦଣ୍ଡ ମ୍ୟାନେଜର। ତେଣୁ ମୁଁ ଏଇ ଫଙ୍କସନ୍ଟା ନିଜେ ମ୍ୟାନେଜମେଣ୍ଟ କରୁଛି, ଟୋଟାଲ ଫଙ୍କସନ୍ଟା। ତେଣୁକରି ମୋତେ ବଢ଼ିଆ ଲାଗିଲା। ମୁଁ ବି ଟୋଟାଲ ପରମିସନ୍ ଫରମିସନ୍ ସବୁ ଆଣିଛି। ଏଇ ଯେଉଁ କୋଭିଡ଼ 19 ହେଇଥିଲା, ହେଇନଥାନ୍ତା, ମୁଁ ଥାନା ବାଲାଙ୍କୁ କହିକି ତହସିଲଦାର।